ଆସିଲା ଆଉ ଏକ ବଡ଼ ଖବର। ଅନୁଭବ ବର୍ଷାଙ୍କ ଭିତରେ ପୁଣି ଦେଖିବାକୁ ମିଳିଛି ଏକ ଟୁଇଷ୍ଟ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କୁ ନେଇ ଦର୍ଶକମାନେ ବେଶ ଚର୍ଚ୍ଚା କରୁଛନ୍ତି ଏହି କଥାକୁ। ହଁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଛାଡ଼ି ରହିପାରୁନାହାନ୍ତି, ତାର ପ୍ରମାଣ ସେ ଦେଇସାରିଛନ୍ତି। ଅନୁଭବ ମହାନ୍ତିଙ୍କୁ ପୁଣି ଦେଖା କରିବାକୁ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଭାବୁଥିବେ କେଉଁଠି ଏବଂ କାହିଁକି ଦେଖା କରିଥିଲେ। ଦର୍ଶକ ବନ୍ଧୁ, ଅନୁଭବଙ୍କୁ ଏକ ହୋଟେଲରେ ଦେଖିଥିଲେ ବର୍ଷା, ଆଉ ତାପରେ ଅନୁଭବଙ୍କ ସାମ୍ନାକୁ ଯାଇ କଥା ହୋଇଥିଲେ। ହେଲେ ବର୍ଷାଙ୍କୁ ଦେଖିଲା ପରେ ଅନୁଭବ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଯେତେ ଝଗଡ଼ା ହେଲେ ବି ଦୁହେଁ ଦୁହିଁଙ୍କୁ ଆଜି ବି ବହୁତ ଭଲ ପାଉଛନ୍ତି। ଅନୁଭବ ବର୍ଷାଙ୍କୁ ଦେଖି ସାଙ୍ଗେ ସାଙ୍ଗେ କାନ୍ଦି ପକାଇଲେ ଆଉ ବର୍ଷାଙ୍କୁ କହିଲେ, ତମେ କେମିତି ଅଛ? ମୋର ତୁମ କଥା ଭାରି ମନେ ପଡୁଛି। ଏପଟେ ଅନୁଭବଙ୍କ କାନ୍ଦ ଦେଖି ସହିପାରିଲେ ନାହିଁ ବର୍ଷା। କହିଲେ, ଛୋଟ ଛୁଆଙ୍କ ପରି କାନ୍ଦ ନାହିଁ, ତମେ କାନ୍ଦିଲେ ମତେ ବହୁତ କଷ୍ଟ ହୁଏ। ମୁଁ ଏକୁଟିଆ ରହୁଛି ସତ, ହେଲେ ପ୍ରତ୍ୟେକ ମୁହୂର୍ତ୍ତ ତୁମ କଥା ଭାବୁଛି। ଅଲଗା ରହିଲେ ବି ମୁଁ ମୋ ସ୍ୱାମୀକୁ କେବେ ଭୁଲି ପାରିବି ନାହିଁ। ଭଲ ପାଇବା ଥରେ ହୋଇଥାଏ ଆଉ ସାରା ଜୀବନ ପାଇଁ ସେଇ ଭଲ ପାଇବା ମନରେ ଥାଏ। ଆଉ ଗୋଟେ କଥା କହିଲେ ବର୍ଷା, ମୁଁ ତୁମକୁ ବିବାହ କରିଛି, ତୁମ ହାତରୁ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଛି। ଯେତେ ଅଲଗା ରହିଲେ ବି ତୁମେ ହେଉଛ ଏ ଜନ୍ମରେ ମୋ ସ୍ୱାମୀ। ତମ ଘରକୁ ଯାଇପାରୁନି ସତ, ହେଲେ ଭଗବାନ ଚାହିଁଲେ ତମର ମୋର ଏମିତି ଦେଖା ହେଉଥିବ। ଏଭଳି କିଛି କଥା କହି ଅନୁଭବଙ୍କ ସାମ୍ନାରେ ଆଖିରୁ ଲୁହ ଝରାଇଥିଲେ ବର୍ଷା। ଏପଟେ ଦେଖିବାକୁ ଗଲେ ଅନୁଭବ ରାଗରେ ବର୍ଷାଙ୍କୁ ଅଲଗା କରିଦେଇଛନ୍ତି, କିନ୍ତୁ ଏବେ ବର୍ଷାଙ୍କୁ ନ ଦେଖିଲେ ଅନୁଭବ ମନ ଦୁଃଖ କରୁଛନ୍ତି। ଆଉ ଏଭଳି ଘଟଣାକୁ ଦର୍ଶକମାନେ ଶୁଣିଲା ପରେ ସମସ୍ତେ ମନ ଦୁଃଖ କରିଛନ୍ତି। ସେଦିନ ବର୍ଷା ଅନୁଭବଙ୍କ କଥାବାର୍ତ୍ତା ପରେ ଅନୁଭବ ତାଙ୍କ ଘରକୁ ପଳାଇଥିଲେ ଏବଂ ବର୍ଷା ମଧ୍ୟ ସେଠାରୁ ତାଙ୍କ ନିଜ ଘରକୁ ପଳାଇଥିଲେ। ସବୁଠୁ ବଡ଼ କଥା ହେଉଛି, ଓଲିଉଡ଼ ଇଣ୍ଡଷ୍ଟ୍ରି ଆଜି ବି ଏହି ଦୁଇ ଯୋଡ଼ିଙ୍କୁ ମନେ ପକାଉଛି। ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର କଳାକାରମାନେ ଆଜିକାଲି ଏଭଳି କାମ କରୁଛନ୍ତି, ଯାହାଫଳରେ ପରିବାର ବଦନାମ ହେବା ସହିତ ଇଣ୍ଡଷ୍ଟ୍ରି ମଧ୍ୟ ତଳକୁ ତଳକୁ ଯାଉଛି। ଭଗବାନ କରନ୍ତୁ ବର୍ଷା ଅନୁଭବ ପୁଣି ମିଶିଯାଆନ୍ତୁ, ଏହା ତାଙ୍କ ଫ୍ୟାନ୍ ମାନେ ଚାହୁଁଛନ୍ତି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।